ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। କର୍ମ କଥାରେ ଅଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ସ୍ୱୟଂ ଈଶ୍ୱର ମଧ୍ୟ ନିଜ କର୍ମର ଫଳ ଭୋଗିଛନ୍ତି। ଆଉ ମନୁଷ୍ୟ ତ ମଣିଷ ତ ନିମିତ୍ତ ମାତ୍ର। ମଣିଷ ବି ଯେଉଁ ମଣିଷ ଯେମିତି କର୍ମ କରିଥିବ, ଠିକ୍ ସେମିତି ଫଳ ପାଇବ। ଆମେ କର୍ମ କଥା ଆଜି ଏଥିପାଇଁ କହୁଛୁ ଯେ ଆପଣମାନଙ୍କର ବହୁ ପ୍ରତୀକ୍ଷିତ କର୍ମ ଫିଲ୍ମ, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅନୁଭବ ମହାନ୍ତି, ଆପଣମାନଙ୍କର ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଆଜି କର୍ମ ମୁଭି ପ୍ରେକ୍ଷାଳୟକୁ ଆସୁଛି, ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଆସୁଛି। ତେବେ ଯଦି ଦେଖିବା, କର୍ମ ମୁଭିର ଚିରିଂ ଚିରିଂ ଗୀତକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡିଂ ଅଛି, ଟ୍ରେଣ୍ଡ କରୁଛି ବର୍ତ୍ତମାନ ପାଇଁ ଚିରିଂ ଚିରିଂ ଗୀତ। ଏବଂ ଚିରିଂ ଚିରିଂ ଗୀତକୁ ୟୁଥ୍ ମାନେ ବେଶୀ କରି ଭଲ ପାଇବା ଦେଇଛନ୍ତି, ଯାହା ଆମେ ଦେଖୁଛୁ ରିଲ୍ସ କରୁଛନ୍ତି ୟୁଟ୍ୟୁବ ଭିଡ଼ିଓ ରିଲ୍ସରେ। ବର୍ତ୍ତମାନ ପାଇଁ ସେଇ ଗୀତ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି। ଏବଂ ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ ଯେମିତି ଚିରିଂ ଚିରିଂ ଗୀତକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ରିଲ୍ସ କରୁଛନ୍ତି, ବିଶେଷ କରି ଦେଖିବାକୁ ଗଲେ ୟୁଥ୍ ମାନେ, ୟଙ୍ଗଷ୍ଟର୍ସ ମାନେ, ଠିକ୍ ସେମିତି ଆଜି ଯେତେବେଳେ କର୍ମ ମୁଭି ରିଲିଜ ହେଉଛି, ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ବ୍ୟାନରରେ ହାଇ ବଜେଟ୍ ଫିଲ୍ମ କର୍ମ ଆଜି ଯେତେବେଳେ ରିଲିଜ ହେଉଛି, ପ୍ରେକ୍ଷାଳୟକୁ ଆସୁଛି, ଆପଣମାନେ ମଧ୍ୟ ସେମିତି ଚିରିଂ ଚିରିଂ ଗୀତ ଭଳି କର୍ମ ମୁଭିକୁ ମଧ୍ୟ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ସଂଳାପ ନିର୍ଦ୍ଦେଶନା କୁହନ୍ତୁ କି ଫିଲ୍ମର କାହାଣୀ, ଗୀତ, ସଙ୍ଗୀତ ସବୁ କିଛି ମଧ୍ୟ ଖୁବ୍ ଭଲ ହେଇଛି। ଯାହା ଆସୁଛି ରିଭ୍ୟୁ, ଯାହା ଆସୁଛି କମେଣ୍ଟସ୍, ଯାହା ଦେଉଛନ୍ତି ଦର୍ଶକମାନେ। ତେବେ ଆଜି ସିନେ ପ୍ରେମୀ, ଚଳଚ୍ଚିତ୍ର ପ୍ରେମୀ ଦର୍ଶକମାନଙ୍କୁ ଅନୁଭବ ମହାନ୍ତି ଆଜି ଭେଟି ଦେଉଛନ୍ତି କର୍ମ ମୁଭି। ତେବେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଆପଣମାନେ ଆଜି ଯିବେ, କର୍ମ ମୁଭି ଦେଖିବେ ଏବଂ କର୍ମ ମୁଭିରେ ଗୀତକୁ ଆପଣମାନେ ସବୁ ଗୀତ ଗୁଡ଼ାକ ଯେମିତି ଆପଣମାନେ ଖୁବ୍ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, କର୍ମ ମୁଭିକୁ ମଧ୍ୟ ଆପଣମାନେ ଠିକ୍ ସେମିତି ଭଲ ପାଇବା ଦେବେ। ଯଦି ଆଜି ଦେଖିବା, ଆଜି ଡବଲ ଧମାକା ହେବାକୁ ଯାଉଛି। ଦମନ ଫିଲ୍ମରେ ଆଜି ରି ରିଲିଜ ହେବାକୁ ଯାଉଛି ଏବଂ କର୍ମ, ଆପଣମାନଙ୍କର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମ ମଧ୍ୟ ଆଜି ପ୍ରେକ୍ଷାଳୟକୁ ଆସୁଛି। ଯଦି ଦେଖିବା, ଓଡ଼ିଆ ଫିଲ୍ମ ଦମନ ମଧ୍ୟ ଖୁବ୍ ସେତେବେଳେ ଲୋକପ୍ରିୟତା ହାସଲ କରିଥିଲା ଏବଂ ଗତକାଲି ଦମନ ଓଡ଼ିଆ ଫିଲ୍ମ ଜାତୀୟ ପୁରସ୍କାର ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ଦମନ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ ସେମାନେ ଜାତୀୟ ପୁରସ୍କାର ଗ୍ରହଣ କରିଛନ୍ତି। ନୂଆଦିଲ୍ଲୀର ସ୍ଥାନୀୟ ବିଜ୍ଞାନ ଭବନଠାରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହ ହୋଇଥିଲା ଏବଂ ଗତକାଲି ଦମନକୁ ଜାତୀୟ ପୁରସ୍କାର ମଧ୍ୟ ମିଳିଛି। ତେବେ ଆଜି ଦମନ ଫିଲ୍ମର ରି ରିଲିଜ ହେବାକୁ ଯାଉଛି। ତେବେ ଆଜି ଯଦି ଦେଖିବା, ଡବଲ ଧମାକା ହେବାକୁ ଯାଉଛି। ଦମନ ଫିଲ୍ମର ରି ରିଲିଜ, ଏପଟେ କର୍ମ ଫିଲ୍ମର ଆଜି ରିଲିଜ ହେବାକୁ ଯାଉଛି। କର୍ମ ମୁଭି ଆଜି ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ତେବେ ଆପଣମାନଙ୍କର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଦମନ ଫିଲ୍ମକୁ ରି ରିଲିଜ କରାଯାଉଛି ଏବଂ ଆପଣମାନଙ୍କର ମଧ୍ୟ ସୁପରଷ୍ଟାର, ଆଉ ଜଣେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କର୍ମ ମୁଭି ଆଜି ରିଲିଜ ହେଉଛି। ତେବେ ଆପଣମାନେ ପ୍ରେକ୍ଷାଳୟକୁ ଆଜି ଯିବେ, ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଏଇ ଦୁଇଟି ଫିଲ୍ମ ପଡୁଛି। ଆପଣମାନେ ଯେମିତି ଗୀତ ଗୁଡ଼ିକ, କର୍ମ ମୁଭିର ଗୀତ ଗୁଡ଼ିକ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଠିକ୍ ସେମିତି କର୍ମ ମୁଭିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏବଂ ଦମନ ଫିଲ୍ମ ଯେତେବେଳେ ଆଜି ରି ରିଲିଜ ହେଉଛି, ଆପଣମାନେ ମଧ୍ୟ ନିଶ୍ଚୟ ଦେଖିବାକୁ ଯିବେ। ଏଠି ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ କର୍ମ ମୁଭିର ଗୀତ ଖାଲି ନୁହଁ, ତାଙ୍କର ସଂଳାପ ହେଉ, ସଙ୍ଗୀତ ନିର୍ଦ୍ଦେଶନା ହେଉ, ଫିଲ୍ମ କାହାଣୀକୁ ନେଇକି ହେଉ ଏବଂ ସାଉଣ୍ଡ ଡିଜାଇନିଂରେ ସବୁ କ୍ଷେତ୍ରରେ ସେମାନେ ଖୁବ୍ ଭଲ କରିଛନ୍ତି। ଏବଂ ଯେଉଁମାନେ ମଧ୍ୟ ଅଭିନେତା ଅଭିନେତ୍ରୀ ଅଛନ୍ତି, ଅନୁଭବଙ୍କ ସମେତ ଯଦି କହିବା ହିରୋଇନ ସୂର୍ଯ୍ୟମୟୀ ଏବଂ ହିରୋ ଆଉ ଯେଉଁମାନେ କ୍ୟାରେକ୍ଟର ଚରିତ୍ରରେ ଅଭିନୟ କରୁଛନ୍ତି ସନୋଜ, ମନ୍ମୟ ଦେ, ଦିବ୍ୟା, ଏମାନେ ସମସ୍ତେ ପ୍ରମୁଖ ଅଭିନେତା ଅଭିନେତ୍ରୀମାନେ ଖୁବ୍ ଭଲ ନିଭେଇଛନ୍ତି, ନିଜର ଚରିତ୍ରକୁ ଭଲରେ ନିଭେଇଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଯେତେବେଳେ ଟିଜର ବି ରିଲିଜ ହେଇସାରିଛି, କର୍ମର ଟ୍ରେଲର ବି ରିଲିଜ ହେଇସାରିଛି, ତ ଆପଣମାନେ ଜାଣିପାରୁଥିବେ ଯେ ଏଇ କର୍ମ ମୁଭିରେ ଟ୍ରାଜେଡି, ସସ୍ପେନ୍ସ, ରୋମାନ୍ସ ସବୁ କିଛି ଭରପୁର ହେଇକି ଅଛି। ଏବଂ ଆପଣମାନେ ଯାଆନ୍ତୁ, କର୍ମ ମୁଭି ଦେଖନ୍ତୁ ଏବଂ ସିନେ ପ୍ରେମୀମାନେ, ଯେଉଁମାନେ ଚଳଚ୍ଚିତ୍ର ପ୍ରେମୀମାନେ ଆଉ ଯେଉଁମାନେ ଅନୁଭବକୁ ଭଲ ପାଉଛନ୍ତି, ଆଉ ଆଜି ଯେତେବେଳେ ଦମନର ରି ରିଲିଜ ହେଉଛି, ତେବେ ଆଜି ଗୋଟେ ଡବଲ ଧମାକା ହେବାକୁ ଯାଉଛି। ତେବେ ଆପଣମାନେ କର୍ମ ମୁଭିକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଦମନର ଯେହେତୁ ଆଜି ଫିଲ୍ମ ରି ରିଲିଜ ହେଉଛି, ଦମନ ଫିଲ୍ମ ଏବଂ କର୍ମ ଫିଲ୍ମକୁ ଆପଣମାନେ ଦେଖିବାକୁ ଚାହାନ୍ତି ଏବଂ ଯେମିତି କର୍ମ ମୁଭିର ଗୀତ ଗୁଡ଼ିକୁ ଆପଣମାନେ ଖୁବ୍ ସାରା ଭଲ ପାଇବା ଦେଇଥିଲେ, ଠିକ୍ ସେମିତି କର୍ମ ମୁଭିକୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।